ମଦମୁକ୍ତି ଯୁବବାହିନୀର ଯୁବ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାଣିକୋଇଲି ଗାର୍ଲସ ହାଇସ୍କୁଲଠାରେ ମଦମୁକ୍ତ ଓଡ଼ିଶାର ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାସହ କେନ୍ଦୁଝର, ଭଦ୍ରକ, ଯାଜପୁର ଜିଲ୍ଲାରୁ ଆସିଥିବା ଶତାଧିକ ଯୁବକମାନଙ୍କୁ ନେଇ ଏକ ଯୁବ ସମ୍ବାଦ ଆୟୋଜିତ ହୋଇଯାଇଛି। ମଦ ଦୋକାନ ଯୋଗୁଁ ସାଧାରଣ ପରିବାରଗୁଡ଼ିକ କିପରି ଉଜୁଡ଼ି ଯାଉଛି ଏବଂ ମୁଖ୍ୟ ସ୍ରୋତ ସାମାଜିକ ଓ ରାଜନୈତିକ ଶକ୍ତିଗୁଡ଼ିକ କିପରି ଏହି ଗମ୍ଭୀର ସମସ୍ୟାକୁ ଅଣଦେଖା କରି ଚାଲିଛନ୍ତି, ତାହା ଆଲୋଚନାର ମୁଖ୍ୟ ବିଷୟ ଥିଲା। ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗରେ ଓଡ଼ିଶାର ଗାଁ ଗହଳି, ସହର ବଜାରରେ 4300ରୁ ଅଧିକ ମଦ ଦୋକାନ ଖୋଲିଛି ଏବଂ ସେହି ସରକାର ହିଁ ପ୍ରବଳ ଜନମତର ଚାପରେ ସେଗୁଡ଼ିକ ବନ୍ଦ କରିପାରିବ। ସେଥିପାଇଁ ଜନଜାଗରଣର ଆବଶ୍ୟକତା ଥିବାବେଳେ ସୂତ୍ରଧର ଓଡ଼ିଶାର ସ୍ୱାଭିମାନ ଯୁବକଟିଏ ହିଁ ହୋଇପାରେ ବୋଲି ମତ ପ୍ରକାଶ ପାଇଛି। ଏଥିପାଇଁ ସେହି ଯୁବକମାନଙ୍କୁ ସମାଜ କଲ୍ୟାଣର ଏହି ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ଯୋଡ଼ିବା ନିମିତ୍ତ ମଦମୁକ୍ତି ଓ ଯୁବବାହିନୀ ଯୁବ ସମ୍ବାଦମାନ ଆୟୋଜିତ କରିଥାଏ ବୋଲି ଯୁବବାହିନୀର ଆବାହକ ଶ୍ରୀ ସତ୍ୟବ୍ରତ ପୃଷ୍ଟି ପ୍ରକାଶ କରିଛନ୍ତି। ପାଣିକୋଇଲି ବଜାର ନିକଟସ୍ଥ ମା ତାରିଣୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆଜି ଦିନ 10ଟା 45 ଘଟିକା ସମୟରୁ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ତିନି ଓମକାର ଶାନ୍ତି ପାଠରୁ ଆରମ୍ଭ ହୋଇ ଦିନ ସାରା ଚାଲିଥିବା ଏହି କାର୍ଯ୍ୟକ୍ରମ ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ ପାଣିକୋଇଲି ବସ୍ଷ୍ଟାଣ୍ଡଠାରେ ଏକ ମାନବ ଶୃଙ୍ଖଳ ସହ ସମ୍ପନ୍ନ ହୋଇଥିଲା। ଯୁବକମାନଙ୍କଠାରେ ସମାଜ ପାଇଁ ସମର୍ପଣ ଭାବର ଝଲକ ଦୃଶ୍ୟମାନ ଥିଲା। ଏହି କାର୍ଯ୍ୟକ୍ରମକୁ ଯାଜପୁର ଜିଲ୍ଲା ସଂଯୋଜକ ନିରଞ୍ଜନ ଖିଲାର, ସହ ସଂଯୋଜକ ବିରଞ୍ଚି ନାରାୟଣ ସାହୁଙ୍କ ସମେତ ମନୋଜ ସାହୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରିଣୀ ସଦସ୍ୟ ଲଲାଟେନ୍ଦୁ ପାତ୍ର, ରାଜେନ୍ଦ୍ର କୁମାର ଦେଓ, ହିମାଂଶୁ ଶେଖର ନାୟକ, ଜ୍ଞାନରଞ୍ଜନ ରାଉତ, ବସନ୍ତ କୁମାର ପରମାଣିକଙ୍କ ସହ ମଦମୁକ୍ତି ଯୁବବାହିନୀର ବରିଷ୍ଠ ସଦସ୍ୟ ବିଶ୍ୱଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଝାସ ଦେଉଛନ୍ତି ଏବଂ ଆଗାମୀକାଲି ନିଶ୍ଚିତ ଭାବରେ ଓଡ଼ିଶାରୁ ମଦମୁକ୍ତ କରିବା ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରିବେ।
ନାଇଁ, ଗୋଟେ ପଟେ ଆପଣମାନଙ୍କର ଯୁବକମାନେ ମଦମୁକ୍ତ ଅଭିଯାନରେ ଝାସ ଦେଉଥିବା ବେଳେ ଆଉ ଗୋଟେ ପଟେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ପାଣିକୋଇଲିର କାଉଣ୍ଟରରୁ ପିଲା ମାନେ ମଦ ଧରିକି ବାହାରୁଥିବାର, ୟା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଅତି ଦୁଃଖଦ ଘଟଣା, ଅତି ଦୁଃଖଦ ଘଟଣା, ଆଉ ମାନେ ତା ପାଇଁ ଭାଷା ନାହିଁ। ଏ ସରକାରଙ୍କୁ ଚିନ୍ତା କରିବା କଥା, ଯେଉଁଠି ଛୋଟ ପିଲା ଆଜି ପାଠ ପଢ଼ିବା ପାଇଁ ସ୍କୁଲ ଯିବା କଥା, ସିଏ ଆଜି ପିଲାଙ୍କର ମଦ ନେବା ଆଣିବାରେ ବ୍ୟବହୃତ ହେଉଛି। ତାଠାରୁ ଆଉ ହୀନ ଜିନିଷ ଆଉ ମାନେ କିଛି ନାହିଁ। ଏ ସରକାର ଏସବୁ ଦୃଷ୍ଟିକୁ ଆସିବା କଥା ଏବଂ ଏଠାକାର ଯେଉଁ ପ୍ରଶାସନ ଅଛି, ଏଠାକାର ଯେଉଁ ଲୋକପ୍ରତିନିଧି ଅଛନ୍ତି, ସେମାନେ ଆ ଉପରେ ବିଚାର କରି ବିହିତ ପଦକ୍ଷେପ ଗ୍ରହଣ କରିବା ଉଚିତ।
ଧନ୍ୟବାଦ।
ଭୁବନାନନ୍ଦ ସାମଲ, ଓଡ଼ିଶା ମଦମୁକ୍ତି ଯୁବବାହିନୀର ଜଣେ ସକ୍ରିୟ କର୍ମକର୍ତ୍ତା।
ଆଜି କ'ଣ ପ୍ରୋଗ୍ରାମ ରହିଛି ଏବଂ ପାଣିକୋଇଲିରେ ବିଶେଷ ଭାବରେ କାର୍ଯ୍ୟକ୍ରମ ରହିଛି, ଯୁବକମାନେ ମଧ୍ୟ ଏକଜୁଟ ଅଛନ୍ତି, କ'ଣ କହିବେ?
ନା, ପାଣିକୋଇଲି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ଯାଜପୁର, ଭଦ୍ରକ ଏବଂ କେଉଁଝର ତିନୋଟି ଜିଲ୍ଲାର ଯୁବକମାନଙ୍କୁ ଏଠିକି ଡକାଯାଇଛି, ଯୁବ ଶିବିର ଆୟୋଜନ କରାଯାଇଛି। ଆଗରୁ ମଧ୍ୟ 2 ବର୍ଷ 2 ବର୍ଷ ତଳେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନ 11ଟି ଜିଲ୍ଲାରେ ପ୍ରାୟ ଏହି ଯୁବବାହିନୀର କାର୍ଯ୍ୟକ୍ରମ ଆୟୋଜନ କରାସରିଲାଣି। ତେଣୁ ଓଡ଼ିଶାରୁ ମଦ ହଟିବା ପାଇଁ ବର୍ତ୍ତମାନ ଆମେ ଏକ ଅଭିନବ ପ୍ରୟାସ ଜାରି କରିଛୁ ଯେ ଲକ୍ଷ ଯୁବକଙ୍କୁ କିଭଳି ଭାବରେ ଏକତ୍ରିତ କରିକି ଏହି ମଦମୁକ୍ତି ଯୁବବାହିନୀର ବ୍ୟାନରରେ ଆମେ ଭୁବନେଶ୍ୱରକୁ ରାଜରାସ୍ତାକୁ କିଭଳି ଭାବରେ ଭୁବନେଶ୍ୱରକୁ ଯାଇକି ଘେରାଉ କରାଯାଉଛି ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜବାବ ମାଗିବୁ ଯେ ଓଡ଼ିଶାରୁ ମଦ ହଟିବା ଉଚିତ କି ନୁହେଁ। କାରଣ ମଦ ଯୋଗୁଁ ସବୁ ବ୍ୟବସ୍ଥାର ବର୍ତ୍ତମାନ ଢିଲା ଚାଲିଛି। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। ଆମର ଗାଁ ଗଣ୍ଡାରେ ସାମାଜିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପରିଣତ ହେଇଛି। ଝିଅ ବୋହୂମାନେ ସନ୍ଧ୍ୟା ସମୟରେ ମଧ୍ୟ ଘରୁ ଗୋଡ଼ କାଢ଼ି ବାହାରି ପାରୁନାହାନ୍ତି ଏବଂ ବହୁତ ବିଧବା ମହିଳା ମଧ୍ୟ ବିଧବା ହେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ଦୁର୍ଘଟଣା ଘଟୁଛି। ତେଣୁ ଏ ମଦ ଯୋଗୁଁ ରାଜସ୍ୱ ଆଦାୟ ଆଳରେ ସରକାର ଯେଉଁ କହୁଛନ୍ତି ରାଜସ୍ୱ ଆଦାୟ ଆଳରେ ମଦ ଦୋକାନ ଖୋଲୁଛନ୍ତି, 4000 ଉର୍ଦ୍ଧ୍ୱ ମଦ ଦୋକାନ ଖୋଲା ସରିଲାଣି। କିନ୍ତୁ ଏବେ ମଧ୍ୟ ଘରେ ଘରେ ପ୍ରତି ପଞ୍ଚାୟତରେ ମଦ ଦୋକାନ ଏବଂ ବାର୍ ମାନ ସବୁ ଖୋଲାଯାଉଛି। ତା ବିରୁଦ୍ଧରେ ଏକ ଯୋଜନାବଦ୍ଧ ଭାବରେ ଆମେ ଆନ୍ଦୋଳନକୁ ତରିକାକୁ ବଦଳାଇକି ଏବଂ ଯୁବକମାନଙ୍କୁ ଏଥିରେ ମୁଖ୍ୟ ଯୁବକମାନେ, ମହିଳାମାନେ ଏଥିରେ ଆଗକୁ ଆଣିବା ପାଇଁ ଆମେ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛୁ ଏବଂ ଏହା 30ଟା ଜିଲ୍ଲା ପର୍ଯ୍ୟନ୍ତ ଯେତେବେଳେ ସବୁ ପ୍ରକାର ବ୍ୟବସ୍ଥା ହେଇସାରିବ, 30ଟା ଜିଲ୍ଲା ଯେତେବେଳେ ସଂଗଠନ ହେଇସାରିବ, ତାପରେ ଆମେ ଆସନ୍ତା ବର୍ଷ 2 ବର୍ଷ ଭିତରେ ସାରା ଓଡ଼ିଶାରୁ ଲକ୍ଷେ ଯୁବକଙ୍କୁ ଭୁବନେଶ୍ୱର ଛିଡ଼ା କରି ଏ ସଂକଳ୍ପ ନେଇଛୁ।
ମୋ ନାଁ ସତ୍ୟବ୍ରତ ପୃଷ୍ଟି, ମଦମୁକ୍ତି ଯୁବବାହିନୀ ଓଡ଼ିଶାର ଆବାହକ।
ଆଜି କ'ଣ କହିବେ, ଯେଉଁ ପ୍ରୋଗ୍ରାମ ଅଛି ଆଉ କ'ଣ ଆଗକୁ ଲୋକଲୋଚନକୁ କ'ଣ କହିବେ ବାର୍ତ୍ତା?
ଯେ ଓଡ଼ିଶା ସରକାର, ଆମେ ଗୋଟେ ସରକାରକୁ ବାଛିଛୁ, ଆମର ରାସ୍ତା କରିବ, ପାଣି ନାହିଁ ପାଣି କରିବ, ଆମ ସ୍କୁଲ ଭଲ ଚାଲୁନି ସ୍କୁଲ ଚଲେଇବ, ସ୍କୁଲ ଘର ତିଆରି କରିବ, ଆମର ଯାବତୀୟ ଅସୁବିଧାକୁ ଦୂର କରିବା ପାଇଁ ଆମେ ସରକାରଟେ ବାଛିଛୁ। କିନ୍ତୁ ସରକାର ଥରେ ସରକାର ତା ସିଂହାସନରେ ବସିଲା ପରେ ଗୋଟେ ମଦ ଭଳି ଅସଭ୍ୟ ଅଭଦ୍ର ଜିନିଷଟାକୁ ଓଡ଼ିଶାରେ 4300ରୁ ଉର୍ଦ୍ଧ୍ୱ ଲାଇସେନ୍ସ ଦେଇକି ମାନେ ଦୋକାନ ଖୋଲିଛି। ତେଣୁ ଇଏ ଗୋଟେ ଯେଉଁ ଅସାମଞ୍ଜସ୍ୟ କଥା, ଗୋଟେ ସରକାର ଯିଏ ଆମର ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା କଥା, ସିଏ ଅସଭ୍ୟ ମଦକୁ ଲାଇସେନ୍ସ ଦେଇକି ବିକ୍ରି କରୁଛି। ତାର ପ୍ରତିବାଦରେ ମଦମୁକ୍ତି ଯୁବବାହିନୀ ଓଡ଼ିଶାର ବିଭିନ୍ନ କେନ୍ଦ୍ରରେ ଯୁବକମାନଙ୍କ ସହିତ କାର୍ଯ୍ୟକ୍ରମ କରୁଛି, ଯୁବ ସମ୍ବାଦ କାର୍ଯ୍ୟକ୍ରମ। ସିଏ ମେ 29 ଜୟପୁରରେ, ଦକ୍ଷିଣ ଓଡ଼ିଶାର ଜୟପୁରରେ ଆରମ୍ଭ ହୋଇକି ଆଜି ଆମେ ପାଣିକୋଇଲିରେ ବା ଯାଜପୁର, କେଉଁଝର ଆଉ ଭଦ୍ରକ ଜିଲ୍ଲାର ଯୁବକମାନଙ୍କ ସହିତ ମଦ ଓଡ଼ିଶାରୁ କେମିତି ହଟିବ, ଯୁବକମାନେ ଏହି ଆନ୍ଦୋଳନରେ କେମିତି ସାମିଲ ହେବେ, ସେଥିପାଇଁ ଇଏ କାର୍ଯ୍ୟକ୍ରମ ହେଇଛି।
କୋଉଠି କୋଉଠି ପ୍ରୋଗ୍ରାମ ଷ୍ଟାର୍ଟ ହେବ, କୋଉଠି ଏଣ୍ଡ ହେବ ଏବଂ ଆ ଭିତରେ ବିଶେଷତଃ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା?
ଯୁବପିଢ଼ିମାନଙ୍କୁ ବି ମଦ ଆମ ସମାଜରେ ଯେଉଁ କ୍ଷତି କରୁଛି, ଆଉ ଏଇ ଯେଉଁ ସରକାର ଏ ମଦର ଲାଇସେନ୍ସ ଦେଇକି ଆକୁ ବିକ୍ରି କରୁଛି, ତ ସରକାର ତା ନୀତି ବଦଳାଇବ, ସେଥିପାଇଁ ଯୁବକମାନେ ଏକାଠି ହେବା ଦରକାର। ଆଉ ମଦମୁକ୍ତି ଯୁବବାହିନୀ ଓଡ଼ିଶାର ବିଭିନ୍ନ କେନ୍ଦ୍ରରେ ଯୁବକମାନଙ୍କ ସହିତ ସମ୍ବାଦ କରି ଯୁବମାନଙ୍କୁ ଏକାଠି କରୁଛି।
ଯାଜପୁର କୋରେଇରୁ ସଭିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।